ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେରେ ତ ଆଜି ଅଫିସ୍ ନାହିଁ, ଫିର୍ ବି କାମ ତ ଅଛି ନା, ଆଟଲିଷ୍ଟ ଖାଇ ପିଇ ବଞ୍ଚିବା ପାଇଁ ପଡ଼ିବ। କପଡ଼ା ଫପଡ଼ା ସଫା କରିଦେଇକି ଏବେ ଆମେ ରୋଷେଇ କରିବା ପାଇଁ ଯାଉଛି। ସେ ଆଜି ଗଲା, ମୁଁ ସବୁବେଳେ ରୋଷେଇ କରୁଛି, ଆଜି କରିବିନି ତ ଆଜି ରୋଷେଇ ଦାୟିତ୍ୱଟା ମୋର। ମୁଁ ଜଷ୍ଟ ଏକ୍ସରସାଇଜ ସାରିଲି, ମାନେ ବର୍ଷା ହେଲା ଜଷ୍ଟ ସାରିକି, ମାନେ ଆମର କଣ୍ଟିନ୍ୟୁ ବର୍ଷା ହେଉନାହିଁ, ମାନେ ହାଫ୍ ଖରା ହାଫ୍ ବର୍ଷା। ମାନେ ଏଇ ବର୍ଷାରେ କିଛି ଲାଭ ହିଁ ନାହିଁ, ମାନେ ଏମିତି ଝିପ୍ ଝିପ୍ ହେଉଛି, ଖାଲି ଟିକେ ଓଦା କରିଦେଇ ପଳେଇଉଛି। ତ ହବୁ ତ ହଉ, ଟିକେ କାଚିକି ହେଇଯା, ପାଣି ଟିକେ ଠିଆ କର ତ ଏମିତି ହେଉଛି। ଛାଡ଼, ହେଉଛି ତ ବର୍ଷା, ଆଟଲିଷ୍ଟ ହେଉଛି, ସେତିକି ବହୁତ ଖୁସି। ମଝିରେ ତ ଏତେ ଖରା, ପୁରା ସିଝି ଯାଇଥିଲା ମଣିଷ। Done with my workout session. ଏବେ ଟିକେ କିଛି ସମୟ ବର୍ଷାରେ ଟିକେ ଏନ୍ଜୟ କରିବା, ମାନେ ଉପଭୋଗ କରିବା। କାଇଁ ପକେଇବୁ? ଆର ଗାଡ଼ି ଚାବି ନାହିଁ କି? ଦିଟା ଚାବି ନେଇଯିବି ନା? କାଲି ପୂଜା କେନ କରିବୁ? କଦଳୀ ଆଣିକି ନେଇକି ଗଲେ ହବ। ଦେଇ ହେଲାନି, ନ ଦେଖାଉ, ସେଥିରେ କ'ଣ ଅଛି? ହଁ, ଆମେ ଏଇ ଜାଗାକୁ ଆଉ ଥରେ ଆସିଥିଲୁ, ମୁଁ ଭିଡ଼ିଓଟା ପକେଇଲେ ଆପଣ ଦେଖିବେ। ଜାଗାଟା ଆମକୁ ବହୁତ ଭଲ ଲାଗିଲା, ଖାଇବାଟା ବି ବହୁତ ଭଲ ଲାଗିଲା। ତ ଆମେ ନେକ୍ସଟ ଟାଇମ୍ ପୁଣି ଏଇଠିକି ଆସିବୁ। ଏଥର ନନଭେଜ୍ କିଛି ଖାଇବାନି, କାହିଁକି ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆମେ ସବୁ ଭେଜ୍ ଉପରେ ଖାଇବା ଅର୍ଡ଼ର ଦିଆ ହେଇସାରିଛି। ତ ଖାଇବା ମାନେ ଆସିବା ପାଇଁ ଆମେ ଅପେକ୍ଷା କରୁଛୁ, ଆସିଲା ପରେ ଖାଇବା, ଖାଇ ଦେଇକି ପୁଣି ଯିବା ଆଉ।
ନା, ଖାଇଦେଇକି ଏଠି ରହିବୁ। ହେଲା, ଖାଇଦେଇକି ପୁଣି ଯିବା।
ଭଲ ଲାଗୁଛି, ମାନେ ଏଇଠି ଟିକେ ଏନଭାଇରନମେଣ୍ଟଟା ବଢ଼ିଆ ଲାଗେ, ଯେହେତୁ ଫଟୋ ଉଠାଇବା ପାଇଁ ବହୁତ ଭଲ ସବୁ ମାନେ ସିକ୍ୱେନ୍ସ ଗୁଡ଼ା ଅଛି, ମୋତେ ବହୁତ
ଭୁବନେଶ୍ୱର ଯେମିତି ଜଙ୍ଗଲ ଭ୍ୟୁଟା ଯେମିତି ଫିଲ୍ ଆସିଲା, ଏଇଟା
ସେଠି ଏତେଟା ବି ମୋତେ ଲାଗିଲାନି, ଏଇଠି ଟିକେ ମୋତେ ଭଲ ଲାଗିଲା। ସେଠି କ'ଣ ଟିକେ ସବୁ କଜି ଟାଇପ୍ର, ଏଇଠି ଟିକେ ଫାଙ୍କା ଫାଙ୍କା ଅଛି। ଆଉ ବ୍ୟାକ୍ୟାର୍ଡଟା ଯିବା ଟିକେ।
ଛୁଆଟା ଗୋଟେ ଡାକିନି ହସୁ।
ପଡ଼ିବନି ଭିତରେ, ମାନେ ଏଇଟା ଚିପ୍ସ ଅଛି ନା, ଗଳିଗଲାକୁ ସେ ତାର ହସୁଛି। ଫାଷ୍ଟ ଆମର ଆସିଲା ମସଲା ପାମ୍ପଡ଼।
ମସାଲା ପାମ୍ପଡ଼।
କିନ୍ତୁ ଭଜନ କିଟା ନାମ ଯୋଉ ପାଖରେ ଆଗରୁ ଥିଲା, ସେଇଟା ଭଲ ଦଉଛି।
ଭୋଜନ। ସେଟା ତ ଉଠିଯାଇଛି। ସେଟା ଲୁଣ, ମୁଁ ତା ସସ୍ ଭାବି ଖୋଲି ଦେଇଛି।
ଲୁଣିଆ ଲାଗୁଛି।
ହୁଁ, ଟିକେ ଟମାଟୋ ସସ୍ ହେଇଥାନ୍ତା। ମାନେ ପାମ୍ପଡ଼ଟା ଆକ୍ଚୁଆଲି ଲୁଣ ଅଛି।
କିନ୍ତୁ ସାଲାଡ଼ଟା କରୁଛନ୍ତି ପୁରା ଲୁଣିଆ କରିଦେଉଛନ୍ତି।
ହୁଁ।
ସେ କ୍ୱାଣ୍ଟିଟି ମାପିକି କାହାକୁ କେତେଟା ଦିଆହବ ସେ ପୁରା ଦେଇଗଲା। କେତେ ଢାଳି ପକଉଛନ୍ତି। ପାଣି ବୋତଲଟା। କ୍ରିସ୍ପି ବେବି କର୍ନଟା ବହୁତ ବହୁତ ଭଲ ହେଇଛି। ପନିର ଟିକାଟା ବି ବହୁତ ଭଲ ଲାଗେ। କିନ୍ତୁ ଢାଳି ଢୁଳା ପକେଇଲା କେତେରେ କି ମୁଁ ଫଟୋ କିଛି ଉଠେଇ ପାରିଲିନି।
ମୁଁ ଖାଇକି ଥକିଗଲିଣି।
ଖାଇକି ଥକି ଗଲି। ନା, ଟେଷ୍ଟଟା ବହୁତ ଭଲ ଲାଗେ। ନନଭେଜ୍ ହଉ କି ଭେଜ୍ ହଉ, ବହୁତ ଭଲ। ଆରଥର ଯେଉଁ ଆସିଲେ ନନଭେଜ୍ ଖାଇଲେ, ଏଥର ପୁରା ଭେଜ୍। ହଁ। ଅଭୟାର ଖାଇବାଟା ଭଲ ଥିଲା। ଏବେ ଆମେ ଫେରୁଛୁ। ମୁଁ ଏବେ ଆସିଲି ତା ଅଫିସକୁ ଖାଇବା ପାଇଁ। ଆମେ ପ୍ରସାଦ ନେଇକି, ସେ ସେଠି ବସିଛି। ଏଇପଟେ ଯେ ନାୟକ ବିଭାଗ କିସ ଇଏ ହୁଏ ସେଇଟା ଯେ
ମୋ ସ୍ତ୍ରୀ ଝିଅ ଛୁଆଟା ବି ଅଛି ସେଇଠି।
ସବୁ ସେକ୍ସନରେ ଅଛି।
ଏଇଟା ଭିତରେ ପୁରା। ତ ମୁଁ ନେଇକି ଆସିଥିଲି ଆଜି, ଯେହେତୁ ସୋମବାର, ମାନେ ପ୍ରଥମ ସୋମବାର ଶ୍ରାବଣର, ତ ଆମେ ବିନା ପିଆଜ ରସୁଣରେ ଖାଇବା ଭାବିଥିଲି। ସେଥିପାଇଁ ମୁଁ ଆଜି ପ୍ରସାଦ ନେଇକି ଆସିଛି, ଯେଉଁଟାକି ଆମେ ବାଢ଼ିବା। ପ୍ଲେଟ୍ଟା ତ ଧୋଇଲାନି ସେ। ମୁଁ ଏଇଠି ପ୍ରସାଦ ନେଇକି ଆସିଛି, ଏତିକି ଆମେ ଦୁଇ ଜଣ ଖାଇବା। ପ୍ଲେଟ୍ଟା ଧୁଆ ଧୁଇ କରିକି ଆଣିକି ଲଞ୍ଚ କରିବା। ସବୁ ରଖିଲୁଣି ଯେ ତାଟିଆ ତାଟିଆ କିଛି?
ଟିଫିନ ପୁରା ଏତେ ଟାଇଟ୍ କରି ଗଞ୍ଜି ପକେଇଛି।
ସେଟା କାଣି ଦେ। ଏଟାକୁ ସରୋଜ ଭାଇ ନେଇକି ଆସିଥିଲେ।
ୟାର ଭିତରେ ତ ସବୁ ଅଛି।
ଭାତଟା ଏଇଠି ଖୋଲିଦେ ଏଇଟାକୁ, ଆଉ ସବୁ ଡାଲି ଫାଲି ଥାଉ।
କାନିକା ବି ମିଶିକି ନେଇଛି।